ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଗୋଟେ ପିଲାଙ୍କୁ ଦେଖନ୍ତୁ, ସେ ତାର ଉଠିକି ପଳେଇ ଆସିଲାଣି। ମାନେ ସେ 5ଟାରେ କହୁଛି ଉଠ, ଚାଲ ଯିବା ଯିବା। ଏବେ ଉଠିକି ପଳେଇ ଆସିଲାଣି। ଉଠିକି ତାର ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲା। ଆସି ମୋ କୋଳରେ ବସି ପଡ଼ିଲା। ମୁହଁ ଧୋଇ ନଥିଲା, ଯାଇକି ମୁହଁ ଧୋଇକି ଆସିଲା। ସାର୍ଙ୍କୁ ଦେଖନ୍ତୁ, ଜିନ୍ ପ୍ୟାଣ୍ଟ ପିନ୍ଧାଇ ଶୁଆଉଛି। କ'ଣ ଷ୍ଟାଇଲ୍ ବାବୁଙ୍କର, ଖାଲି କହିବ ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି। ତ ଆଜି ତାର ଶ୍ଲୋକା ଚାଣ୍ଟିଂ ଅଛି। ତ ସିଏ ଆଜି ଜଲ୍ଦି ଉଠିଯାଇଛି, ସେଥିପାଇଁ ତା କାମ ଗୁଡ଼ା ସବୁ ଜଲ୍ଦି ସରିଯାଇଛି। ଟାଇମ୍ ହେଇନି, ତା ବାପାଙ୍କୁ କହୁଛି ଚାଲ ଯିବା, ଚାଲ ଯିବା। ତାଙ୍କୁ ଖାଲି ବ୍ୟସ୍ତ କରୁଛି, ଚାଲ ପଳେଇବା, ନହେଲେ ଚାଲିକି ପଳେଇବି, ଏମିତି ହେଉଛି ବସିକି। କହୁଛି ମାମା ଚାଲ ଚାଲିକି ପଳେଇବା, ଆଉ ଯଦି ଯିବା ଆମେ ସମସ୍ତେ ଯିବା, ଏମିତି ହେଉଛି। ମାନେ ଟାଇମ୍ ହେଇନି ହେଲେ ବି ବ୍ୟସ୍ତ ହେଉଛି। ତ ତା ଟିକେ ସୁ ପଲିସଟା ଟିକେ କରିଦେଲି। ତ ଏଠି ସ୍ୱସ୍ତି ସାର୍ଙ୍କୁ ଦେଇଥିଲି ଫୋନ୍, ସେ ତାର ବସି ଏଠି ଭିଡ଼ିଓ କରୁଛି। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆଉ ପାଗଟା ମାନେ ଭଲ ଅଛି, ବର୍ଷା ତ ନାହିଁ, କିନ୍ତୁ ପବନ ହେଉଛି। ଆଉ ଭୁଲି ଯାଇଛି ତାର ଇୟର୍ ମଫ୍ଟା ଆଣିବା ପାଇଁ। ତ ଆମେ ଯେହେତୁ ଜଲ୍ଦି ପଳେଇ ଆସିଲୁ, ତାଙ୍କର ଗେଟ୍ ବି ଖୋଲୁନଥିଲା। ତ ଟିକେ ସମୟ ୱେଟ୍ କଲା ପରେ ଗେଟ୍ ଖୋଲିଲା। ତାକୁ ଛାଡ଼ି ଦେଇକି ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, କାହିଁକିନା ହଜବେଣ୍ଡ ଆଜି ଜଲ୍ଦି ଯିବାର ଅଛି, ତାଙ୍କର 10:30ରେ ମିଟିଂ ଅଛି। ତ ସେଥିପାଇଁ 9ଟା 10-15ରେ ବାହାରି ଯିବେ। ତ ଏଇଠି ମୁଁ ରୋଷେଇ କରିସାରିଥିଲି, ତାପରେ ପଳେଇ ଆସିଲି ଟିକେ ଛାତ ଉପରକୁ ମୁଁ, କାହିଁକିନା ବାବା ଆଉ ମୁଁ ଆମେ ବି ଏତେ ଆସୁନୁ ଛାତ ଉପରକୁ। ଏକରେ ବର୍ଷା ହେଉଛି, ଶୁଖେଇବା ପାଇଁ ଆସୁନୁ, ତାପରେ ବାବା ପାଣି ବି ଦେଉନାହାନ୍ତି, ଫୁଲ ତୋଳା ହେଉନି, ତ ସେଥିପାଇଁ ଜହ୍ନି କେଉଁଠି ରହିଯାଉଛି ଜଣାପଡ଼ୁନି। ତ ଏଠି ବହୁତ ଜହ୍ନି ମାନେ ତଳେ ଲାଗିକି ପଚି ଯାଉଛି ବି ଜହ୍ନି ଗୁଡ଼ା, କ'ଣ ପାଇଁ କେଜାଣି। ତ ଏଇ ଗଛରେ ମୁଁ ଆପଣମାନଙ୍କୁ କହିଥିଲି, ଏଇ ଗଛରେ ମୁଁ ବିଲକୁଲ ହାରଭେଷ୍ଟ କରିପାରୁନି, କାହିଁକି ମୁଁ ଜାଣିପାରୁନି। କିନ୍ତୁ ଦେଖନ୍ତୁ ବହୁତ ସାରା ଏଥିରେ ବୁଢ଼ା ହେଇଯାଇଛି। ସେପଟେ ଗୋଟେ ହେଇଥିଲା, ଏଠି ଗୋଟେ, ଏଠି ଗୋଟେ, ମାନେ 3 4ଟା ଏଇଠି ବୁଢ଼ା ହେଇଯାଇଛି। ଆଉ 2ଟା ମାନେ କିଏ ଖାଇ ଯାଇଥିଲା। ତାପରେ ଏଇ ଫୁଲ ବହୁତ ସାରା ଫୁଟିଛି, ଆଉ ଏଇ ତ ରହୁନି ବି ମାନେ ଇଏରେ। ତ ତାପରେ ମୁଁ ତାକୁ ନେଇ ଆସିଲି। ଏଇଠି ଗୋଟେ ୟେଲୋ କଲର୍ ଫୁଲ ଥିଲା, ତା ସାଙ୍ଗେ ଗୋଟେ ମନ୍ଦାର, ଆଉ ସେଥିପାଇଁ ତାକୁ ଏମିତି ମଝିରେ ରଖିକି ମୁଁ ଟିକେ ଫଟୋ ଉଠେଇବି ବୋଲି ଆଣିଲି। କିନ୍ତୁ ମୋ ଫୋନ୍ର ଯେହେତୁ ଟିକେ ରୋଗ ଅଛି, ଖରାରେ ହିଟ୍ ହେଇଯାଏ, ତ ସେଥିପାଇଁ ମୋର ଫୋନ୍ ହିଁ ଫଟୋ ଉଠିଲାନି, ଖାଲି ଟିକେ ଭିଡ଼ିଓ ବନେଇଦେଲି। ତାପରେ ମମିକୁ ଟିକେ କଲ୍ କଲି, ଆଉ ମମି ସହିତ ଟିକେ କଥା ହେଲି। ଅଳ୍ପ ସମୟ ହିଁ କଥା ହେଇଛି, କାହିଁକିନା ଯେହେତୁ ମୋତେ ମାନେ କିଚେନ୍ କ୍ଲିନ୍ କରିବାର ଅଛି, ତ ସେଥିପାଇଁ ଅଳ୍ପ ସମୟ କଥା ହେଇ ଫୋନ୍ ରଖିଦେଲି। ବାବା ମାମା ଯାଇଥିଲେ ଚାଲିବା ପାଇଁ, ମୋ ପାଇଁ ନେଇକି ଆସିଲେ ଦହିବରା। ଆଉ ଦହିବରା ନେଇ ଆସିଲେ ଫୁଲ୍ ପ୍ଲେଟ୍, ତ ମୁଁ ଏତେ ଖାଇପାରିବିନି, ତ ଅଧା ଖାଇଲି। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ମୋର ଯେହେତୁ ଫୋନ୍ର ପାୱାର ବଟନ୍ କାମ କରୁନି, ତ ତାକୁ ନେଇକି କେୟାର ଯାଇଛନ୍ତି, ୱାନ୍ ପ୍ଲସ୍ର କେୟାରକୁ। ତ ମୁଁ ଟିକେ ଦହିବରା ଆଳୁଦମ ଖାଇଲା ବେଳକୁ ଏତେ ରାଗ, ମାନେ ବହୁତ ଟେଷ୍ଟି ବହୁତ ଥିଲା, କିନ୍ତୁ ରାଗ ବି ବହୁତ ଥିଲା। ତ ସେଥିପାଇଁ ମାନେ ବହୁତ, କିନ୍ତୁ ମାମା କହିଲେ ନାହିଁ, ମୋ ପେଟ ଭଲ ନାହିଁ, ମାମା ଖାଇବେନି। ଆଉ ମୁଁ କିନ୍ତୁ ମାନେ ପୁରା କାନରୁ ଧୂଆଁ ବାହାରୁଥିଲା, ଏତେ ଜୋର ରାଗ। କିନ୍ତୁ ଆଉ ତ କେହି ଖାଇବେନି ଯେହେତୁ ହଜବେଣ୍ଡ ନାହାନ୍ତି। ତାପରେ କିଚେନ୍ କ୍ଲିନ୍ ହେଇଗଲା, କିଚେନ୍ର ସବୁ ଜିନିଷ ଖାଲି କରିଦେଲୁ। ତ ଏଇଟା ମୋର ଗୋଟେ ଥିଲା ଡ୍ରଟା, ମାନେ ତ ତାକୁ ସବୁ ମାନେ ତାପରେ ଧୂଳି ହେଇଯାଇଥିଲା, ତ ସେଥିପାଇଁ ତାକୁ ସବୁ କାଢ଼ିକି ସଫା କରିଦେଲୁ। ଛାତ ଉପରେ ଆଣି ଟିକେ ଖରାରେ ଶୁଖେଇଦେଲି, କିନ୍ତୁ ବର୍ଷା ଆସିଲାଣି। ତ ତାପରେ ମୁଁ ଚାଲି ଚାଲି ହିଁ ଆସୁଥିଲି। ହଜବେଣ୍ଡ ତ ନଥିଲେ, ଯାଇଥିଲେ ଫୋନ୍ ସଜାଡ଼ିବା ପାଇଁ। ତାପରେ ମୁଁ ଜଷ୍ଟ ଚାଲିକି ଆସିଲି, ଅଳ୍ପ ବାଟ ହେଇଥିଲେ ଆସି ପହଞ୍ଚିଲି। ଏବେ ଚାଲିଲୁ ପୁଅକୁ ଆଣିବା ପାଇଁ, କାରଣ ଠିକ୍ 46 ବେଳକୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ତ ବର୍ଷାଟା ଆକ୍ଚୁଆଲି ଛାଡ଼ିଲା ବେଳକୁ ହେଲାକୁ ମାନେ ବିରକ୍ତି ଲାଗୁଛି। ତ ସାର୍ଙ୍କୁ ନେଇକି ପଳେଇ ଆସିଲୁ। ସାର୍ କ'ଣ ପାଇଁ ମୁହଁ ଶୁଖେଇଛନ୍ତି କେଜାଣି। ତ ଏବେ ଚାଲିଲୁ, ଆସିକି ଘରେ ପହଞ୍ଚିଗଲୁ ଆମେ। ତ ଏଇଠି ସେଦିନ ଆସିଥିଲେ ମାଉସୀ ମଉସା, ତ ପୁଅ ପାଇଁ ଆଣିଥିଲେ ବହୁତ ସାରା ମାନେ ଭିଙ୍ଗ ତେଡ଼େ ମେଡ଼େ ଆଉ ଲେସ୍ ଆଉ କ'ଣ ସେଉ, ମାନେ ଯେଉଁ ଇଏ, ତ ସେଇଟା ଭୁଜିଆ। ତ ସେଇଟା ମୁଁ ଖାଉଥିଲି। ମୋର ଗୋଟେ ପାର୍ସଲ୍ ଆସିଲା ରିଟର୍ଣ୍ଣ ନେବା ପାଇଁ, ତ ପାର୍ସଲ୍ ରିଟର୍ଣ୍ଣ ଦେଇଦେଲି। ଦେନ୍ ବାହାରିଲୁ। ସ୍ୱସ୍ତିକର ଆଜି ଅଛି ଆବାକସ୍, ତ ସେଥିପାଇଁ ଆବାକସ୍ ନେଇକି ଆସିଲେ। ବର୍ଷା ମାନେ ଏତେ ଜୋରେ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ି ଯାଇଛି, ଏତେ ବର୍ଷା ନାହିଁ। ତ ସେଥିପାଇଁ ତାକୁ ଆବାକସ୍ ନେଇକି ଆସିଲି। ତ ଏଇଠି ଦେଖନ୍ତୁ, ମାନେ ଏକରେ ରଙ୍ଗ ୱେରେ ଗାଡ଼ି ପୁରେଇବେ, ସମସ୍ତଙ୍କୁ ହିଁ ହଇରାଣ କରିବେ। ମାନେ ପେସେନ୍ସ ଲେବୁଲ୍ ଜିରୋ, ପେସେନ୍ସ ନାହିଁ କହିଲେ ଚଳେ। ତ ଏଇଠି ଆମର ଚାଲିଥିଲା ଖଟି। ତ ଆମର ତ ଇଏ ହେଉଛନ୍ତି ଆମ ସ୍କୁଲରେ ବି ମାନେ ଆଙ୍କ ଝିଅ ଦୁଇ ଜଣ ଟ୍ୱିନ୍ସ, ସେମାନେ ପଢ଼ୁଛନ୍ତି ପୁଅ କ୍ଲାସ୍ରେ, ସେକ୍ସନ୍ ଅଲଗା, ଏବେ ନୂଆ ସେଇଠି ଜଏନ୍ କରିଛନ୍ତି। ତ ଏଇଠି ବସି ଆମର ଚାଲିଥିଲା ଖଟି। ତ ଏଇଠି ଆମର ଇଏ ହେଲା ଶିଲା, ତ ମୁଁ ଆଙ୍କୁ ଭିଡ଼ିଓ କରିକି ଚିଡ଼ଉଥିଲି। ତ ଏଇଠି ଆମର ବସିଛନ୍ତି ନାରୀ ନେତ୍ରୀ, ତାଙ୍କର ମୋର ଭଲ ପଡ଼େ, ଆଙ୍କ ସବୁବେଳେ ମୁଁ ଛିଡ଼ାଏ। ତ କ୍ଲାସ୍ ସରିଗଲା ପରେ ସ୍ୱସ୍ତିକୁ ଦେଖନ୍ତୁ, ସେ ଆଗ 5-10 ମିନିଟ୍ ଖେଳିବ ତାର ସେ ଆକ୍ୱାରିୟମରେ। ସେ କେମିତି ହେଉଛି ଦେଖନ୍ତୁ। ତାପରେ ବାପାଙ୍କୁ ଲେଟ୍ରେ ଆସିବେ, ଲେଟ୍ରେ ଆସିଲେ ମୁଁ ଲେଟ୍ରେ ଯିବି। ତ ସ୍ୱସ୍ତିକ ତ ରାଜି ହେଉନଥିଲା ମୁଁ ଯିବି ବୋଲି। ମୁଁ କହିଲି ଠିକ୍ ଅଛି, ବାପା ଆସିଲେଣି, ଆମେ ଯାଉଛୁ, ତୁ ହେଲା ଥା। ତ ତାପରେ ସେଇଠୁ ଆସି କହିଲା ହଉ ଠିକ୍, ନାଇଁ ନାଇଁ ମୁଁ ଯିବି ଯିବି। କହିଲା 5 ମିନିଟ୍, 5 ମିନିଟ୍। ମୁଁ କହିଲି ହଉ ଠିକ୍ ଅଛି, 5 ମିନିଟ୍ ଖେଳିଦେ, ତାପରେ ଯିବୁ। ତ ଏଇ ଦେଖନ୍ତୁ, ଗୋଟେ ପିଲା ରାଗିଛି, ମାନେ କହୁଛି କି ମୁଁ ହେଲା କରିବିନି।
शिवा नाम का बालक था, पिता शहाजी हुए मुक्त पर दूर पुर जाना था। बाल शिवाजी को माँ जी ने देश प्रेम ज्ञान दिया। दादाजी ने बचपन से ही प्रणतोशल विज्ञान दिया। शुरुआ हो जब पिताजी ने बीजापुर परिवार।
ତ ଏଇଠି ଦେଖନ୍ତୁ, ଆମ କିଚେନ୍ର ସବୁ ଜିନିଷ ଆସିକି ଏଇଠି ଥୁଆ ହେଇଛି, କାହିଁକିନା ରାତିରେ ଆମର ମାନେ ଘରେ ବହୁତ ସାରା କକରୋଚ ହେଇଛି। ଆକ୍ଚୁଆଲି ଅଙ୍କଲ ହେଲା, ମାନେ ବାପାଙ୍କ ଫ୍ରେଣ୍ଡ ହେଲା ଦେଇକି ଯାଇଥିଲେ ସେ ମେଡ଼ିସିନଟା, କିନ୍ତୁ ମେଡ଼ିସିନଟା ଆମର ପକା ହେଉନଥିଲା, ଯେହେତୁ ଟାଇମ୍ ହେଉନଥିଲା। ତ କାଲି ଆମର ଏଇଟା ପ୍ଲାନ୍ ହେଇଛି। ସବୁ ଆଜି ଆମେ ଖାଲି କରିଦେଇଛୁ ଦିନରେ, ଏଇଥିପାଇଁ ଯେ କାଲି ଆମର ଗୋଟେ ଭୋଜି ଅଛି, ତ ସେଥିପାଇଁ କାଲି ଲଞ୍ଚ ବି ବନେଇବାର ନାହିଁ। ତ ସେଥିପାଇଁ ଏଇସବୁ କାମରେ ଚାଲିବ। ତ ଏସବୁ ଖାଲି କରିଦେଇଛୁ ବା ସକାଳେ। ତ ବାବା ମେଡ଼ିସିନ ସ୍ପ୍ରେ କରିବେ। ତ ଏଇଠି ବାବା ମେଡ଼ିସିନ ସ୍ପ୍ରେ କରୁଛନ୍ତି। ବହୁତ ସ୍ମେଲ୍ ହେଉଛି ମେଡ଼ିସିନର। ତ ଆମେ ତ ମାସ୍କ ଫାସ୍କ କିଛି ପିନ୍ଧିନଥିଲୁ, କିନ୍ତୁ ମାମା ଆସି ରାଗିଲେ।
କହିଲେ, ନାଇଁ ନାଇଁ, ମାସ୍କ ପିନ୍ଧ। ତ ଆମେ ଚାଲିଲୁ ଆମର କକ୍ରୋଚ ମରା ଅଭିଯାନରେ। ଆକ୍ଚୁଆଲି ସେ ସ୍ପ୍ରେରେ ସ୍ପ୍ରେ ହିଁ ହେଲାନି। ବାବା ତାପରେ ଫୋନ୍ କଲେ ଅଙ୍କଲଙ୍କୁ କି କେମିତି ସ୍ପ୍ରେ କରିବେ। ତ ଏମିତିରେ ଚାଲିଲା ଆମର ବହୁତ ଇଏ। ତ ଆମ ଜିନିଷପତ୍ର ଦେଖନ୍ତୁ, ପୁରା ଗଦା ହେଇକି ବାହାରେ ପଡ଼ିଛି। ତ ଏବେ ଆଉ କିଛି କାମ ନାହିଁ, ଆଗ ସବୁ ସ୍ପ୍ରେ କରିବୁ, ଦେନ୍ ଶୋଇବୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।